ଟାଉନହଲ୍ଠାରେ ମିଶନ ଶକ୍ତି ପକ୍ଷରୁ ଦୁର୍ନୀତି ସଚେତନତା ରାଲି ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଟାଉନହଲ୍ଠାରେ ଆଜି ସୋମବାର ପୂର୍ବାହ୍ନ 8ଟା ବେଳେ ମିଶନ ଶକ୍ତି ପକ୍ଷରୁ ଦୁର୍ନୀତି ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଜପତି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ପିଡି ଡିଆରଡିଏ ଡକ୍ଟର ଗୁଣନିଧି ନାୟକ ଯୋଗଦେଇ ସବୁଜ ପତାକା ଦେଖାଇ ଏହି ରାଲିର ଶୁଭ ଉଦ୍ଘାଟନ କରିଥିଲେ। ଏହି ରାଲିଟି ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟାମାନଙ୍କ ପକ୍ଷରୁ ଆୟୋଜିତ କରାଯାଇଥିବା ବେଳେ ବହୁ ଅଧିକାରୀ ଯୋଗ ଦେଇଥିଲେ। ଉକ୍ତ ରାଲିଟି ଟାଉନ ହଲ୍ଠାରୁ ବାହାରି ବିଭିନ୍ନ ଦୁର୍ନୀତି ନିବାରଣ ସ୍ଲୋଗାନ ଏବଂ ପ୍ଲାକାର୍ଡ ଧରି ନଗର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ଉପସ୍ଥିତ ସମସ୍ତ ଅଧିକାରୀ କର୍ମଚାରୀଙ୍କୁ ଦୁର୍ନୀତି ନ କରିବାକୁ ଶପଥ ପାଠ କରାଇଥିଲେ। ଏହି ରାଲିରେ ସ୍ୱଚ୍ଛ ସାଥୀ ଏସ୍ଏଚ୍ଜି ମହିଳାମାନେ ଅଂଶଗ୍ରହଣ କରିଥିଲେ।